ଓଡ଼ିଶାରେ ପହଞ୍ଚିବା ଆଗରୁ ମୋଦୀଙ୍କୁ ହତ୍ୟା ଧମକ। ଜଗି ରହିଛନ୍ତି ସେନା ଓ ପୋଲିସ। ଓଡ଼ିଶା ଆସୁଛନ୍ତି ମୋଦି। ଓଡ଼ିଶାକୁ ଆସିବା ଆଗରୁ କାହିଁକି ଦିଆଗଲା ଏମିତି ଧମକ? ମୋଦୀଙ୍କୁ ହତ୍ୟା ଧମକ ପରେ ଓଡ଼ିଶାରେ ସୁରକ୍ଷା କଡ଼ାକଡ଼ି। କାଲି ଆସୁଛନ୍ତି ମୋଦି। ଓଡ଼ିଶାର ଭୁବନେଶ୍ୱରରେ ପୁରା ସୁରକ୍ଷା ବ୍ୟବସ୍ଥା ଏବେ ଯେମିତି ପୁରା କଡ଼ାକଡ଼ି କରାଯାଉଛି। ମୁମ୍ବାଇ ପୋଲିସକୁ ଆସିଥିଲା ଏମିତି ଏକ କଲ୍, ଯାହାପରେ ଏବେ ଓଡ଼ିଶାରେ ମଧ୍ୟ ଚିନ୍ତା ବଢ଼ିଛି, କେମିତି ମୋଦୀଙ୍କୁ ଦିଆଯାଇପାରିବ ପୁରା ସୁରକ୍ଷା। ଦେଶର ପ୍ରଧାନମନ୍ତ୍ରୀଙ୍କ ପ୍ରତି ଯେମିତି ଆସିବନି କୌଣସି ବିପଦ, ସେଥିପାଇଁ ଓଡ଼ିଶାରେ ପୁରା ପ୍ରସ୍ତୁତି ସହ ଶହ ଶହ ପୋଲିସ ଯବାନ ମଧ୍ୟ ଜଗି ରହିଛନ୍ତି। ତେବେ ଆଜିଠାରୁ ସବୁ ସ୍ଥାନକୁ ଯାଞ୍ଚ କରାଯାଉଛି। ବାରମ୍ବାର ସୁରକ୍ଷାକୁ ନେଇ ଯବାନମାନେ ପ୍ରାକ୍ଟିସ କରୁଛନ୍ତି। ତେବେ ଓଡ଼ିଶା ଆସିବା ଆଗରୁ ଏମିତି ହତ୍ୟା ଧମକ ଦେଶର ପ୍ରଧାନମନ୍ତ୍ରୀଙ୍କୁ କିଏ ଦେଲା? ହତ୍ୟା ପାଇଁ କାହିଁକି କିଏ କରିଦେଲା ଏତେ ବଡ଼ ଷଡ଼ଯନ୍ତ୍ର? ହଁ ଆଜ୍ଞା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ହତ୍ୟା କରିବାକୁ ଧମକ ମିଳିଛି। ମୁମ୍ବାଇ ପୋଲିସ କଣ୍ଟ୍ରୋଲ ରୁମ୍କୁ ଏକ ଧମକପୂର୍ଣ୍ଣ କଲ୍ ଆସିଛି। ଜଣେ ବ୍ୟକ୍ତି ଫୋନ୍ କରି ମୋଦୀଙ୍କୁ ଜୀବନରେ ମାରିଦେବାକୁ ଯୋଜନା ଚଲାଇଥିବା କହିଛନ୍ତି। ଧମକପୂର୍ଣ୍ଣ କଲ୍ ମିଳିବା ପରେ ପୋଲିସ ଆଲର୍ଟ ମୁଡ୍ରେ ରହି ମାମଲାର ଯାଞ୍ଚ ଆରମ୍ଭ କରିଦେଇଛି। ତେବେ ଯାହା ଜଣାପଡ଼ିଛି, ବୁଧବାର ଦିନ ରାତି 9ଟାରେ ମୁମ୍ବାଇ ପୋଲିସ କଣ୍ଟ୍ରୋଲ ରୁମ୍କୁ ଏକ ଫୋନ୍ କଲ୍ ଆସିଥିଲା। ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରାଯାଇଛି ବୋଲି ଫୋନ୍ କରିଥିବା ବ୍ୟକ୍ତି ଦାବି କରିଥିଲେ। ମୁମ୍ବାଇ ପୋଲିସ ଏହି ମାମଲାରେ ଯାଞ୍ଚ କରିଛି ଯେ କିଏ ଆଉ କାହିଁକି ଏଭଳି ଧମକ ଦେଇଛି। ତେବେ ଏପଟେ ଯେହେତୁ ମୋଦି ଓଡ଼ିଶା ଆସୁଛନ୍ତି, ଓଡ଼ିଶାରେ ମଧ୍ୟ ଏଭଳି ସୁରକ୍ଷାକୁ ନେଇ କଡ଼ାକଡ଼ି କରାଯାଇଛି। ହଁ ଆଜ୍ଞା, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଥିବା ସ୍ଥାନକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। କୌଣସି ଡ୍ରୋନ୍ କାର୍ଯ୍ୟକ୍ରମ ସମୟରେ ଉଡ଼ିପାରିବ ନାହିଁ। ସେପଟେ ସହରର ସମସ୍ତ ଏଣ୍ଟ୍ରି ପଏଣ୍ଟକୁ ସିଲ୍ କରି ରାତି ସାରା କଡ଼ାକଡ଼ି ଯାଞ୍ଚ କରୁଛନ୍ତି ସୁରକ୍ଷାକର୍ମୀ। ପିଏମ୍ଙ୍କ ଗସ୍ତ ପାଇଁ ରାତି ସାରା ଭୁବନେଶ୍ୱରର ବିଭିନ୍ନ ପଏଣ୍ଟରେ କଡ଼ା ଚେକିଂ କରାଯାଉଛି। ରାଜ୍ୟର ଅତିଥି ଭବନରୁ ଆରମ୍ଭ କରି ଆଖପାଖ ଅଞ୍ଚଳରେ ସଶସ୍ତ୍ର ବିଏସ୍ଏଫ୍ ଯବାନମାନେ ମୁତୟନ ଅଛନ୍ତି। ସମ୍ମିଳନୀ ହେବାକୁ ଥିବା ଲୋକସେବା ଭବନ, କନଭେନସନ ସେଣ୍ଟର ଏବଂ ଷ୍ଟେଟ୍ ଗେଷ୍ଟ ହାଉସ୍ର ପ୍ରସ୍ତୁତିକୁ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଆସନ୍ତାକାଲି ଅପରାହ୍ନ 4ଟା 15ରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚିବେ। ଏୟାରପୋର୍ଟରେ ମୋଦିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ପରେ ଏୟାରପୋର୍ଟ ନିକଟରେ ଏକ ସାଧାରଣ ସଭା ହେବ। ଏହାପରେ ଏୟାରପୋର୍ଟରୁ ରାଜଭବନ ଯାଏଁ ରୋଡ୍ ଶୋ ହେବ। ଏହାପରେ ପାର୍ଟି ଅଫିସ ପ୍ରଧାନମନ୍ତ୍ରୀ ଆସିବେ। ବିଧାୟକ, ସାଂସଦ ଓ ଦଳୀୟ ପଦାଧିକାରୀଙ୍କ ସହ ବୈଠକରେ ଯୋଗ ଦେବେ। 2 ଘଣ୍ଟା ଦଳୀୟ କାର୍ଯ୍ୟାଳୟରେ ରହିବା ସହ ସମସ୍ତଙ୍କ ସହ ଆଲୋଚନା କରିବେ ମୋଦି। ପରେ ଡିଜି ସମ୍ମିଳନୀରେ ଯୋଗ ଦେବେ। Bureau report, Odisha Bhaskar.
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।